Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଦହି ବାଇଗଣ ପ୍ରସ୍ତୁତ କରିବି। ଦହି ବାଇଗଣ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଦହି ବାଇଗଣ ପାଇଁ ମୁଁ ଏଠି ବାଇଗଣ ଦୁଇଟି ନେଇଛି, ଭଲ ଭାବରେ ଧୋଇ ନେଇଛି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟି, ଦହି 1 କପ୍, ସୋରିଷ ତେଲ, ଆମ୍ବ କଷିଆ ଅଦା, ସ୍ୱାଦ ଅନୁସାରେ ଲୁଣ, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଭେସୁଙ୍ଗା ପତ୍ର, ପଞ୍ଚଫୁଟଣ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଦହି ବାଇଗଣ। ବାଇଗଣକୁ କାଟି ନେବା, ଏମିତି ପିସ୍ ପିସ୍ କରିକି କାଟି ନେବା, କଟ୍ ଲଗେଇ ନେବା। କିଛି ହଳଦୀ ଗୁଣ୍ଡ ଦେଇ ନେବା, କିଛି ଲଙ୍କା ଗୁଣ୍ଡ ଦେଇ ନେବା, ଲୁଣ ଦେଇ ନେବା ସ୍ୱାଦ ଅନୁସାରେ। ଯାକ ମିକ୍ସ କରିନେବା। ଏବେ ୟାକୁ ଆମେ ଭାଜି ନେବା। ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଏବେ ଆମେ ତେଲ ଦେଇ ନେବା। ଆମର ଏବେ ତେଲଟି ଗରମ ହୋଇଗଲାଣି। ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବନ୍ଧୁ, ଆମର ବାଇଗଣ ସବୁ ଭାଜି ହୋଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଏମିତି ମଧ୍ୟ ଭାଜିକି ପଖାଳ ଭାତ ସହିତ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାପରେ ଆମେ ଦହିରେ ପକେଇବା, ନହେଲେ ନାହିଁ ଦହି ଛିଡ଼ିଯିବ ଆମର। ଏବେ ଆମେ ଫୁଟେଇ ନେବା। ତେଲ ଦେଇ ନେବା, ପଞ୍ଚଫୁଟଣ, କଞ୍ଚା ଲଙ୍କା ଦେଇ ନେବା, ଭେସୁଙ୍ଗା ପତ୍ର ଦେଇ ନେବା। ଏବେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାପରେ ଆମେ ଦହିରେ ପକେଇ ନେବା। ମୁଁ ଏଠି 1 କପ୍ ଦହି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇ ନେବା, ଜିରା ଗୁଣ୍ଡ ଦେଇ ନେବା, ଗୋଲମରିଚ ଗୁଣ୍ଡ ଦେଇ ନେବା। ଏବେ ଏଥିରେ ଆମ୍ବ କଷିଆ ଅଦା ଦେଇ ନେବା, କଞ୍ଚା ଲଙ୍କା ଦେଇ ନେବା, ମିକ୍ସ କରିନେବା। ବାଇଗଣଟି ଆମର ପୁରାପୁରି ଥଣ୍ଡା ହୋଇଯାଇଛି। ଦହିରେ ପକେଇ ନେବା, ମିକ୍ସ କରିନେବା। ଫୁଟଣଟି ଆମର ଥଣ୍ଡା ହୋଇଯାଇଛି, ପକେଇ ନେବା, ମିକ୍ସ କରିନେବା। ଦହି ସହିତ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ବାଇଗଣରେ ଭଲ ଟେଷ୍ଟ ଆସିଥାଏ। ଆମର ଏବେ 10 ମିନିଟ୍ ହୋଇଗଲାଣି। ଏବେ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ବଢ଼ିଆ ଭାବରେ ଆମର ଦହି ବାଇଗଣଟି ହୋଇଯାଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଘରେ ପ୍ରସ୍ତୁତ କରିକି ରୁଟି ଏବଂ ଭାତ ସହିତ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।